କରୋନା ଛଡ଼ାଇ ନେଇଛି କୌଳିକ ବୃତ୍ତି, ଚିନ୍ତାରେ କୁମ୍ଭାର ପରିବାର। କରୋନା ଛଡାଇନେଲା ଜୀବନ ଜୀବିକା, ବଞ୍ଚିବା ପାଇଁ ଏବେ ସଂଘର୍ଷରତ କୁମ୍ଭାର ପରିବାର। ଫଳରେ ନିଜର ବହୁ ପୁରାତନ କୌଳିକ ବୃତ୍ତି ଛାଡ଼ିବାକୁ ବସିଲେଣି କୁମ୍ଭକାର। ଏ ଚିତ୍ର ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ମୁଦୁଲି ସାହିର। ଏହି ସାହିରେ ପ୍ରାୟ 20ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର ବସବାସ କରନ୍ତି। ଏହି ଗ୍ରାମରେ ରହିଥିବା ମୁଦୁଲି ସାହିର କୁମ୍ଭାରମାନଙ୍କ ହାତ ତିଆରି ମାଟି ସାମଗ୍ରୀ ଅଞ୍ଚଳବାସୀଙ୍କ ପାଖରେ ବେଶ୍ ଚାହିଦା। ମାଟିରେ ନିର୍ମାଣ ହାଣ୍ଡି, ପଲମ, ମାଠିଆ, ଦୀପ ତିଆରି କରନ୍ତି, ଯାହାକି ବିଭିନ୍ନ ଜିଲ୍ଲାର ବ୍ୟବସାୟୀମାନେ ଏହାକୁ କିଣି ବଜାରରେ ବ୍ୟବସାୟ କରିଥାନ୍ତି। କେବଳ ସେତିକି ନୁହେଁ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହେଉଥିବା କୁଡ଼ୁଆ, ଯେଉଁଥିରେ ବଡ଼ ଠାକୁରଙ୍କ ମହାପ୍ରସାଦ ବିକ୍ରି ହୋଇଥାଏ। ହେଲେ କରୋନା ପାଇଁ ମନ୍ଦିର ବନ୍ଦ ଥିବାରୁ ମହାପ୍ରସାଦରେ ବ୍ୟବହୃତ ହେଉଥିବା କୁଡ଼ୁଆର ବିକ୍ରି ବନ୍ଦ ହୋଇଯାଇଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି କୁମ୍ଭାର ପରିବାର।
ଏ ଆମ ଗାଁ ନାଁ ହେଉଛି ଦୁଗଲ, ସତ୍ୟବାଦୀ ବ୍ଲକ। ଆଉ ଏଠି ଆମର ପରିବାର ବସବାସ କରନ୍ତି, ମୁଦୁଲି ପରିବାର ପ୍ରାୟ 30 ପରିବାର ବସବାସ କରନ୍ତି। ଯାହାକି ମୁଖ୍ୟ କାମ ହେଉଛି ଆମର ଏଇ ଯେଉଁ ହାଣ୍ଡି କୁଡ଼ୁଆ ଗଢ଼ାଗଢ଼ି, ମନ୍ଦିରରେ କୁଡ଼ୁଆ ଗଢ଼ାଗଢ଼ି, ଅବଢ଼ା କୁଡ଼ୁଆ ଗଢ଼ାଗଢ଼ି କାମ କରନ୍ତି।
ଆଚ୍ଛା, ଏବେ ବର୍ତ୍ତମାନ କେମିତି ରହିଛି କୁଡ଼ୁଆ ବେପାର, କେମିତି ଚାଲିଛି?
ବେପାର କେମିତି ଚାଲିବ? ମନ୍ଦିର ଫନ୍ଦିର ତ ସବୁ ବନ୍ଦ ରହୁଛି। ଆମର ମୁଖ୍ୟ ହେଉଛି ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ କୁଡ଼ୁଆ ଦିଆଯାଏ। ଯେହେତୁ ଜଗନ୍ନାଥ ମନ୍ଦିର ବନ୍ଦ ଅଛି, ଅବଢ଼ା ବନ୍ଦ ଅଛି, ସେହେତୁ ଆମେ କ'ଣ କରିବୁ? ଏମିତି ଗଢ଼ାତରା କରୁଛୁ, ଜିନିଷ ମାରିକି ରଖୁଛୁ, ଆଉ କ'ଣ କରିବୁ? ତ କିଛି କୁଆଡ଼େ ଯାଉନି, ଆଉ ଚଳିବା ପାଇଁକା ବହୁତ ବି ଅସୁବିଧା ହେଉଛି। ଆମେ ବି ଆଉ କିଛି କାମ କରିପାରୁନୁ। ଏଠି ଗଢ଼ାତରା କରିକି କାମ କରିକି ଆମେ ପରିପୋଷଣ କରୁଥିଲୁ। ପାଇଁକା ଗଢ଼ାତରା, ମନ୍ଦିର ଫନ୍ଦିର ଖୋଲାଖୋଲି କିଛି ହେଇପାରୁନି। ସେଥିପାଇଁକା ଆମେ ବହୁତ ଦୁଃଖିତ ଏବଂ ଆମେ ବହୁତ ଚଳିବା ବିନା ଭାରି ହଇରାଣ ହେଉଛୁ।
ସବୁଠାରୁ ଅଧିକ ବ୍ୟବସାୟ କରିଥାନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହେଉଥିବା ମହାପ୍ରସାଦର କୁଢ଼ୁଆ, ଯେଉଁଥିରେ ବଡ଼ ଠାକୁରଙ୍କ ମହାପ୍ରସାଦ ବିକ୍ରି ହୋଇଥାଏ। ହେଲେ କରୋନା ପାଇଁ ମନ୍ଦିର ବନ୍ଦ ଥିବାରୁ ମହାପ୍ରସାଦରେ ବ୍ୟବହୃତ ହେଉଥିବା କୁଢ଼ୁଆର ବିକ୍ରି ବନ୍ଦ ହୋଇଯାଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କାରିଗର ଜଣକ।
ଗ୍ରାମ ଦୁଗଲ, ମୁଦୁଲି ସାହି। କ'ଣ ଆମେ ଏତେ ହାଣ୍ଡି କୁଡ଼ିଆ କରୁଛୁ, ବନ୍ଦ ହେଲା ସବୁ, ଆଉ ମନ୍ଦିର ଫନ୍ଦିର ସବୁ ବନ୍ଦ ହେଇଯାଇଛି ଆଉ।
କ'ଣ କ'ଣ ସବୁ ହାଣ୍ଡିରେ ତିଆରି କରୁଥିଲ, ଯୋଉଟାକି ତମେ ବିକ୍ରି କରିପାରୁଥିଲ, ଏବେ ବନ୍ଦ ହେଇଛି?
ଆଉ ଏଇ ତ ମଠ କୁଡ଼ିଆ, ବଡ଼ ମଠ, ସାନ ମଠ, ନମ୍ବରୀ, ଏଇ ତ ଗଢ଼ାଗଢ଼ି ହେଉଛି ଆଉ।
ଆଉ ଯେଉଁ ସବୁ ହାଣ୍ଡିରେ ବିଭିନ୍ନ ଜିନିଷ ରହିଛି, ତାକୁ ସବୁ କେମିତି ତିଆରି କରୁଥିଲ?
ଆଉ ଏଇ ହାଣ୍ଡି ଆଟିଆ ଦୁଇଟା ତିଆରି ହେଉଛି ଆଉ।
ଆଚ୍ଛା, ଏଇ ଯେଉଁ ତିଆରି କରିବା ପାଇଁ କୋଉଠୁ କୋଉଠୁ ସବୁ କ'ଣ ଆସେ, କେମିତି ସାମଗ୍ରୀରେ ତିଆରି ହୁଏ?
ମାଟି ଆସେ, ବାଲି ମାଟି ଏ ତ ଚକଟା ହେଇକି ତିଆରି ହୁଏ ଆଉ।
ଏବେ ସବୁ କେମିତି ତମେ ତିଆରି ଚାଲିଛି? ଏବେ କ'ଣ କେମିତି ବଞ୍ଚୁଛ ତମେ?
ଏ ତ ବନ୍ଦ ହେଇଗଲା ସବୁ, ଆଉ ଯାହା ଚାଲିଛି ଆଉଛି ଜିନିଷପତ୍ର, କାମ ଚାଲିଛି ଆଉ।
ଏବେ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବ?
ସରକାର ଯଦି ଚାହିଁବେ ଆମକୁ ବଞ୍ଚେଇବେ ଆଉ।
ଅନ୍ୟପଟେ ଏବେ କରୋନା କଟକଣା ମଧ୍ୟରେ ଖୋଲିଛି ମନ୍ଦିର। ହେଲେ ଆଗ ଭଳି ମନ୍ଦିରରେ ଭିଡ଼ ପରିଲକ୍ଷିତ ହେଉନାହିଁ। ଭକ୍ତମାନଙ୍କ ପାଇଁ ବ୍ୟବହାର ହେଉଥିବା ଦୀପ, ମହାପ୍ରସାଦ ପାଇଁ ବ୍ୟବହୃତ ହେଉଥିବା କୁଢ଼ୁଆ କେତେ ଯେ ବିକ୍ରି ହେବ, ତାକୁ ନେଇ ଚିନ୍ତାରେ କୁମ୍ଭକାର ପରିବାର। ମାଟିକୁ ନେଇ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ତିଆରି ହେଉଥିବା ବାଇହାଣ୍ଡି, ଦାସିଆ, ସାମ୍ବଦୀ, ଏମାର, ବଡ଼ମଠ ଆଦି କୁଢ଼ୁଆ ଏବେ ନାମକୁ ମାତ୍ର ପଡ଼ି ରହିଛି। କେବେ ଏସବୁ ବିକ୍ରି ହେବ, ତାକୁ ନେଇ ଚିନ୍ତାରେ କୁମ୍ଭାର ପରିବାରର ସଦସ୍ୟମାନେ।
ଦୁଗଲ ଗ୍ରାମ।
ଆଚ୍ଛା, କ'ଣ କେମିତି ଆପଣଙ୍କର ଏଇ ଗାଁରେ କେତେ ପରିବାର ଅଛନ୍ତି ଆଉ କ'ଣ କରିକିରି ସେମାନେ ଚଳନ୍ତି, ଏବେ କେମିତି ଚାଲିଛି?
ଆମର ତ ଏ ସାହିରେ 13-14 ଘର କୁମ୍ଭକାର ପରିବାର ଅଛନ୍ତି, ପ୍ରାୟ 150 ପାଖାପାଖି ଲୋକ ଅଛନ୍ତି। ତେଣୁ ଲକଡାଉନ୍ ହେବା ପରଠୁ ଲୋକମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ଜିନିଷପତ୍ର, ମନ୍ଦିର ଫନ୍ଦିର ବନ୍ଦ ହେଇଯିବା ହେତୁ ଜିନିଷପତ୍ର ଯାଇପାରୁନି। ହାଣ୍ଡି ଗୁଡ଼ିଆ ବେପାର ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ତେଣୁ ଲୋକ ବହୁତ ଅନଟନ ଅସୁବିଧାରେ ଚଳୁଛନ୍ତି।
ଏବେ ତ ବର୍ତ୍ତମାନ ଯେଉଁ କରୋନା ସମୟ ଲାଗି ରହିଛି, ବର୍ତ୍ତମାନ ଆପଣମାନେ ଅସୁବିଧାରେ ଚଳୁଛନ୍ତି। ଏବେ ସରକାରଙ୍କ ପାଖରେ କ'ଣ ଦାବି ରଖିବେ? କେମିତି ଚଳୁଛନ୍ତି ଆପଣ, ସରକାରଙ୍କୁ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ତ ଗୋଟେ ବର୍ଷ ହେଇଗଲାଣି ସେ ଲକଡାଉନ୍ ଚାଲିଛି। ଏପର୍ଯ୍ୟନ୍ତ ହେଲାଣି ଆମକୁ କୌଣସି ପ୍ରକାର ସରକାରଙ୍କର ଅନୁଦାନ ମିଳିନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଏହା ନିବେଦନ କରୁଛୁ, ଯଦି ଆମକୁ କିଛି ଆର୍ଥିକ ଅନୁଦାନ ମିଳେ, ତାହେଲେ ହୁଏତ ଆମ କିଛି ଭଲରେ ଚଳିପାରନ୍ତୁ।
ଏବେ ଯେଉଁ ଜୀବନ ଜୀବିକା ଆପଣଙ୍କର ପ୍ରଭାବିତ ହେଇଛି, ସବୁ ବନ୍ଦ ରହିଛି, ତ ପରିବାର ଚଳୁଛି କେମିତି?
ପରିବାର ଚଳିବା ତ ଏଇନୁ ବହୁତ କଷ୍ଟକର ହୋଇପଡ଼ୁଛି। ତେଣୁ ମୂଲବାଟି ଲାଗିକିରି ଯାହା ଯେମିତି ଅସୁବିଧାରେ ଆମେ ଚଳୁଛୁ। ତେଣୁ କୌଣସି ପ୍ରକାର ଆମ ପାଖରେ ସରକାରୀ ସାହାଯ୍ୟ ନାହିଁ, କିଛି ନାହିଁ, ସୁବିଧା ନାହିଁ। ତେଣୁ ବହୁତ ଅସୁବିଧାରେ ଚଳୁଛୁ ମୂଲବାଟି ଲାଗି।
ଏପଟେ ସରକାରୀ ସାହାଯ୍ୟକୁ ଅପେକ୍ଷା କରି ନିଜର କୌଳିକ ବୃତ୍ତି ଛାଡ଼ି ମୁଦୁଲି ସାହିର ଲୋକମାନେ ମୂଲ ଲାଗିବାକୁ ଯାଉଛନ୍ତି। ଦେଖିବାକୁ ବାକି ରହିଲା, କରୋନା କଟକଣା ପାଇଁ ବୃତ୍ତିକୁ ହରାଇବାକୁ ଯାଉଥିବା ଏହି କୁମ୍ଭକାର ପରିବାର ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।